ସୁଧ ବେପାରୀଙ୍କ ଘରେ ବୈଶିଙ୍ଗା ପୋଲିସର ଅଚାନକ ଚଢ଼ାଉ। ଘର ଭିତରୁ 19ଟି ବାଇକ୍, ଗୋଟିଏ ଅଟୋ ଜବତ କଲା ପୋଲିସ। ବନ୍ଧକ ରଖି ଲୋକଙ୍କୁ ଦେଉଥିଲେ ଟଙ୍କା। ମାମଲାରେ ସମ୍ପୃକ୍ତ ଯୁବକଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ରଙ୍ଗାମାଟିଆ ଗାଁର ରଘୁନାଥ ଦାସଙ୍କ ଘରେ ଗୁରୁବାର ବିଳମ୍ବିତ ସନ୍ଧ୍ୟାରେ ପୋଲିସର ଏକାଧିକ ଟିମ୍ ଅଚାନକ ଚଢ଼ାଉ କରିଛନ୍ତି। ଚଢ଼ାଉ କରି ଘର ଭିତରେ ଥିବା ଏକାଧିକ କମ୍ପାନୀର ନୂଆ ପୁରୁଣା 19ଟି ବାଇକ୍ ସମେତ ଗୋଟିଏ ଅଟୋ ଜବତ କରି ଥାନାକୁ ଆଣିଛି ପୋଲିସ। ସୂଚନା ଅନୁଯାୟୀ ରଘୁନାଥଙ୍କ ପୁଅ ବେଆଇନ ଭାବରେ ଲୋକଙ୍କଠାରୁ ଗାଡ଼ି ବନ୍ଧକ ରଖି ଟଙ୍କା ସୁଧରେ ଦେଉଥିଲା। ତଦନ୍ତ ପରେ ଅସଲ ଘଟଣା ସାମ୍ନାକୁ ଆସିବ ବୋଲି କହିଛି ପୋଲିସ। ଚଳିତ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ 500ରୁ 500 ମାର୍କ ରଖି ସଫଳତା ହାସଲ କରିଥିବା ଟିନା ରଥ ଏବଂ ଅଲିଶା ବିଶ୍ୱାଳ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଭୁବନେଶ୍ୱରର ଲୋକସେବା ଭବନରେ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀ ଉଭୟ ଟପର ଛାତ୍ରୀଙ୍କୁ ଏହି ଉଲ୍ଲେଖନୀୟ ସଫଳତା ପାଇଁ ଅଭିନନ୍ଦନ ଜଣାଇ ସମ୍ବର୍ଦ୍ଧିତ କରି ରୂପା ତାରକସିର ଉପହାର ଏବଂ ଉତ୍ତରୀୟ ପ୍ରଦାନ କରିଥିଲେ। ଭବିଷ୍ୟତରେ ସେମାନେ ଦୁଇଜଣ ଆହୁରି ସଫଳତା ପାଇବେ ବୋଲି ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଥିଲେ। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ଡୁମେରଚୁଆ ଗାଁ ନିକଟରେ ଗତ 2017 ମସିହାରେ ହୋଇଥିବା ଏକ ହତ୍ୟାକାଣ୍ଡରେ କଣ୍ଟାବାଞ୍ଜି ଏଡିଜେ କୋର୍ଟ ମାଜିଷ୍ଟ୍ରେଟ୍ 5 ଜଣ ଯୁବକଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଗତ 2017 ମସିହାରେ ଏହି ଯୁବକମାନେ ଶଶି ବଞ୍ଚୋରଙ୍କୁ ହତ୍ୟା କରିଥିଲେ। ଘଟଣାର ଅନେକ ଦିନ ଟ୍ରାଏଲ୍ ହେଲା ପରେ ସମସ୍ତ କାଗଜପତ୍ର କରିବା ସହିତ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ଏଥିରେ ସମ୍ପୃକ୍ତ ଥିବା 5 ଜଣଙ୍କୁ 25,000 ଟଙ୍କା ଲେଖାଏଁ ଜୋରିମାନା ମଧ୍ୟ କରିଥିବା ଜଣାପଡ଼ିଛି।
ଏଇଟା 2017ରେ ଗୋଟେ ମର୍ଡର କେସ୍ଟା ହେଇଥିଲା ଶଶି ବଞ୍ଚୋରର। ତାକେ ପାଞ୍ଚ ଜଣ ଆକ୍ୟୁଜ୍ଡ ମିଶିକି ତାର ମର୍ଡର କରିଥିଲେ। ତାର ବାବଦ ତାଙ୍କର ଭାଇ ଏଇଟା କେସ୍ଟା କରିଥିଲେ। ଆଉ କେସ୍ର ଆଫ୍ଟର ଇନଭେଷ୍ଟିଗେସନ ଆଇଓ ଚାର୍ଜସିଟ୍ ଦେଇଥିଲେ, ଆଉ ସେଥିରେ ପାଞ୍ଚ ଜଣ ଆକ୍ୟୁଜ୍ଡ ପର୍ସନ କେ ତାଙ୍କର ଲାଇଫ ଇମ୍ପ୍ରିଜନମେଣ୍ଟ ସଜା ହେଇଛି ଅଣ୍ଡର ସେକ୍ସନ 302।
କୋରେକ୍ସ କାରବାର ବେଳେ ମାଡ଼ି ବସିଲା ପୋଲିସ। ପୋଲିସ 960 ବୋତଲ କଫ୍ ସିରପ୍ ସହିତ 7 ଜଣଙ୍କୁ ଗିରଫ କଲା ସଦର ଥାନା ପୋଲିସ। ବରଗଡ଼ ବରପାଲି ରାସ୍ତା ବେହେରା ପଡ଼ିଆରେ ଚାଲିଥିଲା ଡିଲ୍। ଛତିଶଗଡ଼ରୁ କଫ୍ ସିରପ୍ ଆସୁଥିବା ନେଇ ପୋଲିସର ସୂଚନା। 6ଟି ଚାରିଚକିଆ, 6ଟି ବାଇକ୍ ସହିତ 12ଟି ମୋବାଇଲ, ନଗଦ 2,60,000 ଟଙ୍କା ଜବତ କରିଛି ପୋଲିସ। ହେଲେ କିଏ ଏହି ନିଶା କାରବାର ମାଷ୍ଟର ମାଇଣ୍ଡ, ତାକୁ ପୋଲିସ ଖୋଜୁଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ କୋଡ଼ିଙ୍ଗା ମାଳି ବକ୍ସାଇଟ୍ ଖଣି ପ୍ରଭାବିତ ଅଞ୍ଚଳବାସୀଙ୍କ ବିରୋଧ। ଜିଲ୍ଲାପାଳଙ୍କୁ ଭେଟି ଅଞ୍ଚଳରେ ପ୍ରକଳ୍ପ ସ୍ଥାପନ କରିବା ସହ ବକ୍ସାଇଟ୍ କଞ୍ଚାମାଲ ବାହାରକୁ ନ ପଠାଇବାକୁ ଦାବିପତ୍ର ପ୍ରଦାନ କରିଛନ୍ତି।
ପେରିଫେରି ଅଞ୍ଚଳର ପାଞ୍ଚଟା ପଞ୍ଚାୟତର ଲୋକ ସବୁ ଆସିଛନ୍ତି। ଏଫେକ୍ଟେଡ୍ ଏରିଆର ଲୋକ, ଯେଉଁ ଆମର କଡ଼ିଙ୍ଗାମାଳି ଏଫେକ୍ଟେଡ୍ ଏରିଆ ଲୋକ ଆସିଛନ୍ତି, ସେମାନେ ଗତ ଦିନରେ ଆମର କାରଖାନା ପ୍ରସ୍ତୁତି ପାଇଁ ଯେଉଁ ଡିଲେ ହେଲା ପାଇଁ ସେ 3 ମିଲିୟନ ଟନ୍ ଯେଉଁ ମାଟି ନେବା ପାଇଁ ଦିଆହେଇଥିଲା, କିନ୍ତୁ ତାକୁ ଆଉ ଥରେ ବର୍ତ୍ତମାନ ପଲ୍ଲୀ ସଭା, ଗ୍ରାମ ସଭା ପାଇଁ ଇଏ ସମୟ ନିରୀକ୍ଷଣ କରିଛନ୍ତି। ତାକୁ ଆମେ ବିରୋଧ କରୁଛୁ।
ଏହି ଖଣିରୁ ବାର୍ଷିକ 3 ମିଲିୟନ ଟନ୍ କଞ୍ଚାମାଲ ଉତ୍ତୋଳନ କରି ବାହାରକୁ ପଠାଯାଉଛି। ବର୍ତ୍ତମାନ ସରକାର ଏହାକୁ ବୃଦ୍ଧି କରି ବାର୍ଷିକ 6 ମିଲିୟନ ଟନ୍କୁ ବୃଦ୍ଧି କରିବାକୁ ଯୋଜନା କରିଥିବାରୁ ଏହାକୁ ଅଞ୍ଚଳବାସୀ ବିରୋଧ କରିଛନ୍ତି।
ମାଲି ଏଫେକ୍ଟେଡ୍ ଲୋକ ସମସ୍ତେ ଚାହୁଁଛନ୍ତି ନ ଯିବା ପାଇଁ, 6 ମିଲିୟନ ନ ହେବା ପାଇଁ ବିଲକୁଲ ମନା କରୁଛନ୍ତି। କାହିଁକି ଆମେ ସିନା ଜାଣିଲୁ ନ ଜାଣିଲୁ, ଭୁଲ କଲୁ କି ଯାହା ମିଶା କଲୁ, ପଛର ପିଢ଼ିମାନଙ୍କୁ କାହିଁକି ଏତେ ଅବସ୍ଥା ନା ରଖିକରି ଆମେ କାହିଁକି ଯିବୁ? ପଛର ପିଢ଼ିମାନଙ୍କୁ ଆମେ ଚିନ୍ତା କରିବୁ। ପଛର ପିଢ଼ିମାନଙ୍କ ଭବିଷ୍ୟତକୁ ଅନ୍ଧାର କରିବାକୁ ଆମେ ଯିବାକୁ ଇଚ୍ଛା କରୁନୁ। ଏଠି ହିଁ 6 ମିଲିୟନ ହେବାକୁ ଆମେ ଦେବୁ ନାହିଁ। ଏଠି ହିଁ ଫ୍ୟାକ୍ଟ୍ରି ହଉ, ଏଠି ହିଁ ଖଣି ବି ବ୍ୟବହାର କରାଯାଉ।
ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ବେତଣ୍ଡା ଗ୍ରାମ ନିକଟରେ ଦୁର୍ବୃତ୍ତଙ୍କ ଖଣ୍ଡା ଚୋଟରେ ଜଣେ ଗୁରୁତର ଆହତ। ବେତଣ୍ଡା ଗାଁର ନିର୍ମଳ ମଲ୍ଲିକ ଏବଂ ତାଙ୍କର ଜଣେ ବନ୍ଧୁ ବାରବାଟୀରୁ ବାଇକ୍ରେ ଫେରୁଥିବା ବେଳେ ବେତଣ୍ଡା ଓ ଚିତ୍ରକୂଳ ରାସ୍ତା ମଧ୍ୟଭାଗରେ ଗାଡ଼ି ଅଟକାଇ ତାଙ୍କୁ କିଛି ଦୁର୍ବୃତ୍ତ ରାସ୍ତା କଡ଼କୁ ଘୋଷାରି ନେଇ ଖଣ୍ଡାରେ ଆକ୍ରମଣ କରି ଛାଡ଼ି ପଳାଇଥିଲେ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବ୍ରିଟିଶ ଅମଳରେ ହୋଇଥିବା ଭୋଗରାଇ କୋଷ୍ଟ କେନାଲର ସ୍ଥିତି ଅନୁଧ୍ୟାନ କଲେ ସେଣ୍ଟ୍ରାଲ ୱାଟର କମିଶନ। ତୁରନ୍ତ ପୁନରୁଦ୍ଧାର ପାଇଁ ଦାବି କଲେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଦେଇ ଯାଇଥିବା ବ୍ରିଟିଶ ଅମଳର କୋଷ୍ଟ କେନାଲ ଆଜକୁ 20 ବର୍ଷ ଧରି ପୋତି ହୋଇ ରହିଛି। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଦଳ ଏବଂ ଅନାବନା ଲଟାରେ ପରିପୂର୍ଣ୍ଣ ହୋଇଛି।
ଏହାର ପୁନରୁଦ୍ଧାର କରିବା ପାଇଁ ସ୍ଥାନୀୟବାସୀ ବାରମ୍ବାର ଦାବି କରିଥିଲେ ବି ସୁଫଳ ମିଳିପାରିନଥିଲା। ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ସେଣ୍ଟ୍ରାଲ ୱାଟର କମିଶନକୁ ଏକ ଚିଠି ଲେଖି ପୁନରୁଦ୍ଧାର ପାଇଁ ଜଣାଇଥିଲେ। ଏନେଇ ସେଣ୍ଟ୍ରାଲ ୱାଟର କମିଶନର ଏକ 3 ଜଣିଆ ଟିମ୍ ପହଞ୍ଚି ଏହି କୋଷ୍ଟ କେନାଲର ପରିଦର୍ଶନ କରିଛନ୍ତି।
केंद्रीय जल आयोग द्वारा ये निर्देश मिला था कि जा कर के कोस्ट कैनाल का निरीक्षण करें, उसकी वस्तु स्थिति क्या है वो बताने के लिए। तो अभी हमारी टीम उसी काम के लिए आया था। अभी हम लोगों ने पूरे कोस्ट कैनाल का सर्वे किया, देखा कि क्या कंडीशन है और उस पर जो भी हालात है उसका रिपोर्ट बनाकर हम लोग अपने उच्च पदाधिकारी को सबमिट करें।
କୋରାପୁଟ ଜିଲ୍ଲାରେ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ ଟପ୍ପର ହୋଇଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ର ଅଭିନନ୍ଦନ ସ୍ୱାଇଁ। ସମୁଦାୟ 500ରୁ 492 ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି।
ମୋର ମାର୍କ 98.6 ଆଇଛି ଇନ୍ the best five guideline ହିସାବରେ। ମୁଁ ଫାର୍ଷ୍ଟ ଅଫ୍ ଅଲ୍ ତ thank you କହିବାକୁ ଚାହିଁବି ମୋର ଟିଚର୍ସ ସ୍କୁଲର, ବବିତା ମ୍ୟାମ୍, ପ୍ରତ୍ୟୁଷ ସାର୍କୁ, ମୋର ପ୍ୟାରେଣ୍ଟସ୍କୁ, ମୋର ସିବଲିଙ୍ଗସ୍କୁ। ତାଙ୍କେ ମୋତେ ସବୁଆଡ଼େ ସପୋର୍ଟ କଲେ ଏଥିପାଇଁ। ପର୍ ଡେ 5 ଟୁ 6 ଆୱାର୍ସ ମୁଁ ଡେଲି ପଢ଼ୁଥିଲି। ଯେବେ ଛୁଟି ଥିବ ତ 6 ଟୁ 8 ଆୱାର୍ସ ଡେଲି ପଢ଼ୁଥିଲି ସେତେବେଳେ।
ପିଇବା ପାଣି ଟୋପେ ପାଇଁ ଡହଳ ବିକଳ କୁଡୁରୁଗୁମାବାସୀ। ଧମନୀ ଉପାନ୍ତବାସୀଙ୍କ ଜଳ ଯନ୍ତ୍ରଣା। ପିଇବା ପାଣି ଟିକିଏ ପାଇଁ ଡହଳ ବିକଳ ହେଉଛନ୍ତି। ଦୂଷିତ ଗୋଳିଆ ପାଣିକୁ ବାଧ୍ୟ ହୋଇ ଲୋକେ ବ୍ୟବହାର କରୁଛନ୍ତି। ଏମାନଙ୍କ ପାଇଁ ଯେମିତି ସ୍ୱପ୍ନ ପାଲଟିଛି ସ୍ୱଜଳ ଧାରା ଯୋଜନା।
ଗାଡ଼ିରେ ଆସୁଛୁ ପାଣି ପାଇଁ, ଆଉ ଗାଡ଼ି ଚଢ଼ିକି ମଧ୍ୟ ଯାଉଛୁ। ହେଉଛି ଆଜ୍ଞା ଯେ ଆଉ କ'ଣ କରିବା, ସେମିତି ଆଉ ପିଇବାର ଅଛି। ମଣିଷ ଜୀବନ ତ ପାଣି ଦରକାର। ପାଣି ନ ପିଇଲେ ମଣିଷ ଗୋଟେ ଦିନ ରହିପାରେନି। ସେଥିପାଇଁ ଆମେ ଏ ପାଣି ପିଉଛୁ ଆଉ ନେଉଛୁ, ଘରେ ନେଇକି ପିଉଛୁ ପରିବାର ସମସ୍ତେ। ଅସୁବିଧା ବହୁତ ହେଉଛି।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଉପାନ୍ତ ଗ୍ରାମ ଗୁଡୁରୁଗୁମା ଗାଁରେ 18ଟି ପରିବାର ବାସ କରୁଥିବା ବେଳେ ମୂଳ ସମସ୍ୟା ପାନୀୟ ଜଳ। ଗାଁରେ ଏକ କୂଅ ରହିଛି, ହେଲେ ତାହା ଏବେ ଶୁଖିଲା ପଡ଼ିଛି। ତେଣୁ ଗାଁ ଲୋକ ଦୂଷିତ ପାଣି ପିଉଛନ୍ତି।
ଆଗରୁ ଖରା ନହେଲା ପୂର୍ବରୁ ଭଲ ପାଣି ଟିକେ ପିଉଥିଲୁ। ଏବେ ଖରା ହେବାରୁ ପାଣି ଶୁଖିଗଲା। ଆମେ ନାଳ ପାଣି ଆଉ ଛାଣିକି ପିଉଛୁ। ଆଉ ରାସ୍ତା ଯିବାଟା ନେବାଟା ବହୁତ ଦୂର ହେଇଯାଉଛି। ଗୋଳିଆ ପାଣି ହେଇଯାଉଛି, ଗୋଳିଆ ପାଣି ପିଉଛୁ। ଆଉ କ'ଣ କରିବା ଆଜ୍ଞା, ଆମର ଆଉ ଶୋଷ ପାଇଁ ଯେଉଁଟା ହେଲେ ଆମେମାନେ ଚଳିବାର ପଡ଼ୁଛି ଆଉ।
ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ପୋଲିସ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା। ଜବତ ଗଞ୍ଜେଇର ବଜାର 1.5 କୋଟି ଟଙ୍କା ହେବ ବୋଲି ବଲାଙ୍ଗୀର ଏସ୍ଡିପିଓ ଓ ସରୋଜ ଉପାଧ୍ୟାୟ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବୌଦ୍ଧରୁ ଛତିଶଗଡ଼ ନମ୍ବର ପ୍ଲେଟ୍ ଥିବା ଏକ ସ୍କର୍ପିଓ ଗାଡ଼ି ଛତିଶଗଡ଼ ଯାଉଥିବା ବେଳେ ପୁଇନ୍ତଳା ପୋଲିସ ଗାଡ଼ିଟିକୁ ଅଟକାଇବାକୁ ଚେଷ୍ଟା କରିଥିଲା। ବଲାଙ୍ଗୀର ଏଣ୍ଟ୍ରି ପଏଣ୍ଟରେ ଗାଡ଼ିକୁ ଛାଡ଼ି ଅଭିଯୁକ୍ତମାନେ ପଳାଇଥିଲେ। ପରେ ପୋଲିସ ଗାଡ଼ିକୁ ଯାଞ୍ଚ କରିବା ବେଳେ ସେଠାରୁ 3 କ୍ୱିଣ୍ଟାଲ 6 କେଜି ଓଜନର ଗଞ୍ଜେଇ ଜବତ କରିଛି।
ଗଇଁତଳା ଛକ ଯେଉଁଠି ଆମର ନୋ ଏଣ୍ଟ୍ରି ହେଉଛି, ଗିରି ଗୋବର୍ଦ୍ଧନ ମନ୍ଦିର ପାଖରେ, ସେ ତା ଗାଡ଼ିଟାକୁ ଛାଡ଼ି ଦେଇକି ତା ଦେହରେ 2 ଜଣ ଇନମେଟ୍ ଥିଲେ, ସେ ଫେରାର ମାରିଥିଲେ। ଆମ ପୋଲିସ ଆସିଲା ବେଳକୁ ସେମାନେ ଏସ୍କେପ୍ କରି ଯାଇଥିଲେ। ତାପରେ ସେ ଗାଡ଼ିକି ସର୍ଚ୍ଚ କଲା ବେଳକୁ ସେ ଗାଡ଼ିରୁ ଆମେ 3 କ୍ୱିଣ୍ଟାଲ 6 କିଲୋ କଣ୍ଟ୍ରାବାଣ୍ଡ ଗଞ୍ଜା ଆମେ ଜବତ କରିଛୁ। ସେ ଗାଡ଼ିଟିକୁ ଜବତ କରିଛୁ ଏବଂ ସେ ଗାଡ଼ିର ଯେଉଁମାନେ ଟ୍ରାନ୍ସପୋର୍ଟ କରୁଥିଲେ ସେଇଟା ବି ଆମେ ଆସର୍ଟନ୍ କରିଛୁ। ବହୁତ ଜଲ୍ଦି ତାଙ୍କୁ ଗିରଫ କରିବୁ।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଦଧିଚି ପବ୍ଲିକ ସ୍କୁଲରେ ଦଶମ ଶ୍ରେଣୀ ପରୀକ୍ଷାରେ 100% ରେଜଲ୍ଟ ହୋଇଛି। ମୋଟ 118 ପିଲା ପରୀକ୍ଷା ଦେଇଥିବା ବେଳେ ସମସ୍ତେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତନ୍ମଧ୍ୟରୁ 11 ଜଣ 90%ରୁ ଅଧିକ ନମ୍ବର ରଖିଛନ୍ତି।
ଏ ସ୍କୁଲ ଖାଲି ଇନଷ୍ଟିଟ୍ୟୁସନ୍ ନୁହଁ, କିନ୍ତୁ ମୋର ଗୋଟେ ସେକେଣ୍ଡ ହୋମ୍ ଭଳିଆ। ଆଉ ଏଠି ଟିଚର୍ସ ମାନେ ସବୁ, ମୋ ପ୍ୟାରେଣ୍ଟସ୍ ମାନେ, ମୁଁ ତାଙ୍କ ପାଇଁ ବହୁତ ଗ୍ରେଟଫୁଲ୍। ସେମାନେ ମୋତେ ସବୁବେଳେ ସପୋର୍ଟ କରିଛନ୍ତି। ତାଙ୍କ ଗାଇଡ଼ାନ୍ସ ପାଇଁ ମୁଁ ଆଜି ଏଇଠି ଅଛି। 97% ରଖିଛି ଆଉ ମୁଁ ମୋ ହାର୍ଡ଼ୱାର୍କ ଉପରେ ବହୁତ ମାନେ ଗ୍ରେଟଫୁଲ୍ ଅଛି ଆଉ ମୋ ସାଟିସ୍ଫାକ୍ସନ୍ ଅଛି ଏତିକି ମାର୍କ।
ଦୀପ୍ତିମୟୀ ସାହୁ 97% ନମ୍ବର ରଖି ସ୍କୁଲରେ ଟପ୍ପର ହୋଇଛନ୍ତି। ଅନୁଷ୍ଠାନର ଅଧ୍ୟକ୍ଷ doctor Manoj Kumar Das, managing trustee Babita Das school ପରିସରରେ 4 ଜଣ କୃତି ଛାତ୍ରୀ ସେମାନଙ୍କ ଅଭିଭାବକମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସାଧୁବାଦ ଜଣାଇଛନ୍ତି।
ଏଇ ଯେଉଁ ଗ୍ରାମାଞ୍ଚଳରେ ଗୋଟେ CBSE English medium school ଖୋଲିବା ଆଉ ଇଂଲିଶ ମିଡ଼ିୟମ୍ ସ୍କୁଲ ସହିତ ଆମେ ଗୋଟେ ପୋଖରୀରେ ଯେମିତି ପଙ୍କ ଥାଏ, ସେଠି ପଦ୍ମ ଫୁଟା ହେବ, ସେ ପଦ୍ମ ଯେଉଁ ଫୁଟେ ସେ ଜିନିଷଟା ଦଧି ପବ୍ଲିକ ସ୍କୁଲକୁ ଯେଉଁ ଆଜି ଆସିଛି, ଯେଉଁ ଗର୍ବ ଓ ଗୌରବ ମୋର ସେ ଚାରୋଟି ଝିଅ ପାଇଁ ଆସିଛି। ଆଉ ସେ ଚାରୋଟି ଝିଅଙ୍କର ଭବିଷ୍ୟତ ଉତ୍ତରୋତ୍ତର ଉନ୍ନତି କାମନା କରିବି।
ଝାରସୁଗୁଡ଼ାରେ ତେଲ ସଙ୍କଟ। ଝାରସୁଗୁଡ଼ା ଜିଲ୍ଲାରେ ପେଟ୍ରୋଲ ପାଇଁ ହାହାକାର। ବାଇକ୍ ଆରୋହୀମାନେ, କାର ଆରୋହୀମାନେ ଗୋଟିଏ ପେଟ୍ରୋଲ ପମ୍ପରୁ ଆଉ ଗୋଟିଏ ପେଟ୍ରୋଲ ପମ୍ପ ଯାଇ ନିରାଶ ହୋଇ ଫେରୁଛନ୍ତି।
ଦୁଇ ଚାରିଟା ଆମେ ପେଟ୍ରୋଲ ପମ୍ପ ଯାଇ ସାରିଥିଲୁ, ସେଠି ବି ନାହିଁ। ଆଉ କହିବାର କ'ଣ ଅଛି? ପେଟ୍ରୋଲ ମିଳିବା ନାହିଁ। ଆଉ ଏଠି ପେଟ୍ରୋଲ ପମ୍ପରେ ପଚାରିଲେ ପେଟ୍ରୋଲ ପମ୍ପ କହୁଛନ୍ତି କି ଯିଏ ସନ୍ଧ୍ୟା ସମୟରେ ପେଟ୍ରୋଲଟା ମିଳିପାରିବ କହିକି। ଅସୁବିଧା ତ ଖରାରେ ଦେଖୁଛନ୍ତି, ଖରାରେ କେତେ ହେଉଛି। ଆମେ ଗାଡ଼ି ପେଲି ପେଲି ନେଇକି ଆସିଛୁ ଏଠି।
ଏପରିକି କାଁ ଭାଁ ଯେଉଁଠି ମିଳୁଛି ସେଠି 1 ଲିଟର ତେଲ ଦେଉଛନ୍ତି। ତେଣୁ ଏବେ ଚିନ୍ତାରେ ଗ୍ରାହକ।
तो हमारा धुतरा जो पेट्रोल पंप है, वहाँ पर स्ट्राइक हुआ है, ड्राइवर लोग स्ट्राइक हुआ है और वहाँ से तेल नहीं आ रहा है। तो आपका अभी बालेश्वर से आ रहा है, एक साथ दो टैंकर आ रहा है और दो टैंकर आने से सफिशिएंट तेल मिल जाएगा।
ତୃତୀୟ ଦିନରେ ପହଞ୍ଚିଲା ଓଡ଼ିଆ ପାରିବାରିକ ମୂଲ୍ୟବୋଧକୁ ନେଇ ପ୍ରସ୍ତୁତ ଚଳଚ୍ଚିତ୍ର ମୁରବୀ। ସିନେମା ହଲ୍ରେ ଦେଖିବାକୁ ମିଳିଲା ଦର୍ଶକଙ୍କ ଖଚାଖଚ ଭିଡ଼। ଓଡ଼ିଆ ପରିବାରରେ ମୁରବୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ସହିତ ରାଜ୍ୟର ସଂସ୍କୃତି, ପରମ୍ପରା, ଇତିହାସର ଝଲକ ଏଥିରେ ଦେଖିବାକୁ ମିଳୁଛି। ସିନେମାରେ ବାପ ଝିଅଙ୍କ ଆବେଗପୂର୍ଣ୍ଣ ସମ୍ପର୍କକୁ ନେଇ କଳାକାରଙ୍କ ନିଛକ ଅଭିନୟ ଦର୍ଶକଙ୍କୁ ବେଶ ଭାବ ବିହ୍ୱଳ କରିଛି।
ଯେତିକି କର୍ତ୍ତବ୍ୟ ମୋର ଆର୍ଟିଷ୍ଟ ହିସାବରେ, ସେତିକି କର୍ତ୍ତବ୍ୟ ଜାତିର, ସେତିକି କର୍ତ୍ତବ୍ୟ ଆପଣମାନଙ୍କର ବି, ଆସିକିନା ନିଜ ସିନେମାକୁ ଦେଖିବା ଆଉ ଯଦି ନ ଭଲ ଲାଗିଲେ ତା ଉପରେ ଦି ଚାରି ପଦ ଲେଖିବା। ଯଦି ଆମେ କାହାକୁ ନିଜର କହୁ, ଅଧିକାର ଥାଏ କହିବା ପାଇଁକିନା, ତ ସେଇ ଅଧିକାରଟା ଜତାନ୍ତୁ।
ମୁଖ୍ୟ ଚରିତ୍ରରେ ଅଛନ୍ତି ଚୌଧୁରୀ ଜୟପ୍ରକାଶ ଦାସ ଏବଂ କୁନା ତ୍ରିପାଠୀ। ବିଜୟ ମିଶ୍ର, ଅଙ୍କିତା ମହାନ୍ତି, ବିଏମ୍ ବୈଶାଲୀ, ଉଦିତ ଗୁରୁ, ପ୍ରସନ୍ନଜିତ ମହାପାତ୍ରଙ୍କ ଭଳି ଦକ୍ଷ କଳାକାରମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି। ଅଗ୍ନିମିତ୍ର ବେହେରା ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ମୁରବୀ ନୂଆ ଧାରା ଆରମ୍ଭ କରିବ ବୋଲି ପ୍ରଯୋଜନା ସଂସ୍ଥା ଆଶା କରିଛି।
ଯେହେତୁ ପୁରା ଓଡ଼ିଆ ସିନେମାଟା ବନିଛି, ଗୋଟେ ମାନେ ଟୋଟାଲି ଗୋଟେ ପାରିବାରିକ କାହାଣୀରେ, ଆଶା କରୁଛି କି ସମସ୍ତଙ୍କୁ ଛୁଇଁବ ବୋଲି। କାରଣ ବର୍ତ୍ତମାନ ଯାହା ରିଭ୍ୟୁ ତ ପୁରା ପଜିଟିଭ୍ ହିଁ ଅଛି, ମାନେ 100ରୁ 100, ମାନେ 10 ଆଉଟ୍ ଅଫ୍ 10 ଦେଉଛନ୍ତି ରେଟିଂ ବର୍ତ୍ତମାନ ଲୋକମାନେ। ତ ଆଶା ସେଇଆ ଅଛି ଯେ ଗୋଟେ ନୂଆ ଧାରା ର ଗୋଟେ ଇଏ ବି ଗୋଟେ ଇଟା ହେଇକି ତା ଭିତରେ ରହୁଛି।
ପାଟଣାଗଡ଼ ବେଲପଡ଼ା ବ୍ଲକ ଯୁବା ପଞ୍ଚାୟତର ତୁଳସୀ ଡୁଙ୍ଗରି ଗାଁରେ ଚାଷ ଜମିରେ କାମ କରୁଥିବା ବେଳେ ବାରହା ଆକ୍ରମଣରେ ଯୁବକ ଗୁରୁତର। ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି ଗୁରୁତର ହେବାରୁ ବଲାଙ୍ଗୀର ସ୍ଥାନାନ୍ତର କରାଯାଇଛି। ଶରୀରର ବିଭିନ୍ନ ସ୍ଥାନରେ କାମୁଡ଼ିବାରୁ ଗୁରୁତର ହୋଇଛନ୍ତି କୁନୁ ବର୍ଗେ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ଏ ଅବସରରେ ବିଜୁ ଲେଗାସି ମଞ୍ଚରେ ଶକ୍ତି ପ୍ରଦର୍ଶନ କରିବେ କିଛି ପୁରୁଖା ରାଜନେତା। ଏହା ସହିତ କିଛି ବିଧାୟକ, ସାଂସଦ, ପୂର୍ବତନ ମନ୍ତ୍ରୀ ଏବଂ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ନିଲମ୍ବିତ ହୋଇଥିବା ବିଧାୟକ ବି ସାମିଲ ହେବେ। ରାଜଧାନୀରେ ପାୱାର ଶୋ ଦେଖିବାକୁ ମିଳିବ। ଓୟୁଏଟି ସମ୍ମିଳନୀ କକ୍ଷରେ ଏକାଠି ହେବେ ଶହ ଶହ ବିଜୁ ପ୍ରେମୀ। ବିଜୟ ମହାପାତ୍ର, ଅମର ଶତପଥୀ, ପ୍ରଭାତ ତ୍ରିପାଠୀ, ପ୍ରସନ୍ନ ପାଟଶାଣୀ, ରବି ପାଣି, ଦିଲ୍ଲୀପ ରାୟ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭଳି ଭେଟରାନ ନେତା ସାମିଲ ହେବେ। 4 ଘଣ୍ଟା ଧରି ଚାଲିବ ଚର୍ଚ୍ଚା ଆଲୋଚନା ଆଉ ଯାହା ନିଷ୍କର୍ଷ ବାହାରିବ ତାହା ରାଜ୍ୟ ରାଜନୀତିକୁ ନୂଆ ଦିଶା ଦେବ। ଏହି ସମାବେଶ ପରେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହୋଇପାରେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ ପ୍ରତିବର୍ଷ ପରି ବିଜୁ ଜନତା ଦଳ ତରଫରୁ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ପାଳିତ ହେବ। ତିଳ ତର୍ପଣ, ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ଅସହାୟ ବା ରୋଗୀଙ୍କୁ ଫଳ ବଣ୍ଟନ, ରକ୍ତଦାନ ଶିବିର ଇତ୍ୟାଦିର ଆୟୋଜନ କରାଯିବାର କାର୍ଯ୍ୟକ୍ରମ ଅଛି। ଏହାଛଡ଼ା ସ୍ୱାଧୀନତା ସଂଗ୍ରାମ ତଥା ଆଧୁନିକ ଓଡ଼ିଶା ନିର୍ମାଣରେ ବିଜୁ ବାବୁଙ୍କ ଭୂମିକା ଶୀର୍ଷକରେ ଏକ ବୌଦ୍ଧିକ ଆଲୋଚନା ଚକ୍ର ବି ଆୟୋଜନ ହେବ। କାର୍ଯ୍ୟକ୍ରମରେ ଦଳର ଛାମୁଆ ସଂଗଠନର ନେତୃତ୍ୱମାନେ ଯୋଗଦେବେ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଅବଦାନକୁ ସ୍ମରଣ କରିବା ସହିତ ତାଙ୍କ ତିରୋଧାନ ଦିବସରେ ତାଙ୍କ ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ। ବିଜେଡି ମୁଖ୍ୟାଳୟ ଶଙ୍ଖ ଭବନରେ ମଧ୍ୟ ଭୁବନେଶ୍ୱର ଜିଲ୍ଲା ବିଜେଡି ତରଫରୁ ପ୍ରତିବର୍ଷ ପରି ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ଦାମୀ ଗାଡ଼ିରେ ଚାଲିଥିଲା କୋରେକ୍ସ କାରବାର, ଜବତ ହୋଇଛି ପୁଳା ପୁଳା କଫ୍ ସିରପ୍। କୋରେକ୍ସ କାରବାର ବେଳେ ମାଡ଼ି ବସିଲା ପୋଲିସ। 960 ବୋତଲ କଫ୍ ସିରପ୍ ସହିତ 7 ଜଣଙ୍କୁ ସଦର ଥାନା ପୋଲିସ ଗିରଫ କରିଛି। ବରଗଡ଼ ବରପାଲି ରାସ୍ତା ବେହେରା ପଡ଼ିଆରେ ଚାଲିଥିଲା ଡିଲ୍। ଛତିଶଗଡ଼ରୁ କଫ୍ ସିରପ୍ ଆସୁଥିବା ନେଇ ପୋଲିସ ସୂଚନା ଦେଇଛି। 6ଟି ଚାରିଚକିଆ, 6ଟି ବାଇକ୍ ସହିତ 12 ମୋବାଇଲ, ନଗଦ 2,60,000 ଟଙ୍କା ଜବତ ହୋଇଛି। ହେଲେ କିଏ ନିଶା କାରବାରର ମାଷ୍ଟର ମାଇଣ୍ଡ, ତାକୁ ଖୋଜୁଛି ପୋଲିସ।
ଭାରତ ସରକାର ଏବଂ ନରୱେ ସରକାରଙ୍କ ମିଳିତ ଆନୁକୂଲ୍ୟରେ ଓଡ଼ିଶାରେ ମରାଇନ୍ ସ୍ପେଶାଲ ପ୍ଲାନ୍ କାର୍ଯ୍ୟକାରୀ କରିବା ପାଇଁ ଲୋକସେବା ଭବନରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ସାମୁଦ୍ରିକ ପର୍ଯ୍ୟାବରଣର ସୁରକ୍ଷା ସହିତ ଅର୍ଥନୀତିର ବିକାଶ ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଭିତରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହା ରାଜ୍ୟର ବ୍ଲୁ ଇକୋନୋମିରେ ଉନ୍ନତି ଏବଂ ଜଳବାୟୁରେ ସନ୍ତୁଳନ ଆଣିବାରେ ସଫଳ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମେରାଇନ୍ ସ୍ପେଶାଲ ପ୍ଲାନ୍ ବା ଏମ୍ଏସ୍ପି କାର୍ଯ୍ୟକାରୀ ହେବା ଦ୍ୱାରା ରାଜ୍ୟର ଅର୍ଥନୀତିର ଉନ୍ନତି ହେବା ସହିତ ସାମୁଦ୍ରିକ ପର୍ଯ୍ୟାବରଣର ସୁରକ୍ଷା ବି ହୋଇପାରିବ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଜିଲ୍ଲାପାଳଙ୍କ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ସିଏମ୍ ସମ୍ପଦାର କାର୍ଯ୍ୟକାରିତା ନେଇ ଆଲୋଚନା ହୋଇଥିଲା। ଖଣି ପ୍ରଭାବିତ ଅଞ୍ଚଳରେ ରାଜ୍ୟର ସିଏମ୍ ସମ୍ପଦା ଟିମ୍ ଦ୍ୱାରା ଖଣିଜ ପ୍ରଭାବିତ ଗ୍ରାମଗୁଡ଼ିକର ତାଲିକା ପ୍ରସ୍ତୁତ କରାଯାଇଛି। କ୍ଷୁଦ୍ର ଜଳସେଚନ ଗଣନା, ଜଳାଶୟ ଗଣନା, ବୃହତ୍ ଓ ମଧ୍ୟମ ଜଳସେଚନ ପ୍ରକଳ୍ପ ଗଣନା ଏବଂ ପ୍ରଥମ ଝରଣା ଗଣତି ଅଗ୍ରଗତି ସମ୍ପର୍କରେ ସମୀକ୍ଷା ହୋଇଥିଲା। ପ୍ରଥମ ଥର କରି ରାଜ୍ୟରେ ଝରଣା ଗଣନା କାର୍ଯ୍ୟକ୍ରମ କରାଯାଉଛି। ବିଭିନ୍ନ ଜିଲ୍ଲାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଉନ୍ନତି, ବ୍ଲକ ସ୍ତରରେ ନିୟମିତ ସମୀକ୍ଷା ବୈଠକ ହେବା ସମ୍ପର୍କରେ ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ପରାମର୍ଶ ଦିଆଯାଇଥିଲା। ଆୟୁଷ୍ମାନ ବୟ ବନ୍ଦନା ଯୋଜନା କାର୍ଡ ବଣ୍ଟନ କାର୍ଯ୍ୟ ବି ତ୍ୱରାନ୍ୱିତ କରିବା ନେଇ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। ଗ୍ରୀଷ୍ମ ଛୁଟି ପୂର୍ବରୁ ବିଦ୍ୟାଳୟଗୁଡ଼ିକରେ ସ୍କୁଲ ୟୁନିଫର୍ମ ବଣ୍ଟନ ଶେଷ କରିବା ପାଇଁ ନିର୍ଦ୍ଦେଶ ରହିଛି। ଶ୍ରୀମନ୍ଦିରରେ ସକାଳୁ ବଡ଼ ମହାସ୍ନାନ। ଶ୍ରୀମନ୍ଦିର ଭିତର କାଠ ନିକଟରେ ରକ୍ତ ଛିଟା ପଡ଼ିଥିବାରୁ ବଡ଼ ମହାସ୍ନାନ ହୋଇଛି। ମଙ୍ଗଳ ଆଳତୀ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଭିତର କାଠ ନିକଟରେ ରକ୍ତ ପଡ଼ିଥିବାର ଦେଖିବାକୁ ମିଳିବା ପରେ ବଡ଼ ମହାସ୍ନାନ କରାଯାଇଥିଲା। ଶୋଧ ସରିବା ପରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ କରାଯାଇଛି। ଅଜଣା ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଚାଞ୍ଚଲ୍ୟ। ନୀଳଗିରି ଥାନା ଅଧୀନ ଚଷାଖଣ୍ଡ ଗାଁର ପାଣି ଟାଙ୍କି ନିକଟରେ ଜଣେ ଅଜଣା ଯୁବକଙ୍କ ମୃତଦେହ ମିଳିଛି। ତେବେ କେହି ଜଣେ ହତ୍ୟା କରି ଯୁବକଙ୍କୁ ଗଛରେ ଟାଙ୍ଗି ଦେଇଥିବା ଅନୁମାନ କରାଯାଉଛି। ଉଇ ଖାଇଦେଲା ଶହ ଶହ ଫାଇଲ୍। ଅଫିସ ବାହାରେ ଖରାରେ ପଡ଼ିଛି ମୂଲ୍ୟବାନ ଫାଇଲ ପତ୍ର। ଗଞ୍ଜାମ ଖଲିକୋଟ ବ୍ଲକ ପରିସରର ଏହି ଦୃଶ୍ୟ ସମସ୍ତଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରିଛି। ଖଲିକୋଟ ବ୍ଲକରେ ଡେଭଲପମେଣ୍ଟ ସେକ୍ସନର ଶହ ଶହ ଫାଇଲର ଏଭଳି ଅବସ୍ଥା। ଫାଇଲ ଖୋଜୁ ଖୋଜୁ ଅଧିକାରୀଙ୍କ ନଜରରେ ପଡ଼ିବାରୁ ଖରାରେ ପକାଇଛନ୍ତି ଅଧିକାରୀ। ତେବେ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜଗୁଡ଼ିକ କେମିତି ଉଇ ଖାଇଲା, କାହିଁକି ଅଧିକାରୀମାନେ ଆଜି ପର୍ଯ୍ୟନ୍ତ ତଦାରଖ କରିନଥିଲେ, ତାହା ବିରାଟ ପ୍ରଶ୍ନବାଚୀ ହୋଇଛି। ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ ଜାଣିଶୁଣି ଉଇ ଖାଇବା ପାଇଁ ଅଧିକାରୀମାନେ ଫାଇଲଗୁଡ଼ିକ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଖାଲି ଏହି ଫାଇଲ ନୁହେଁ, ଖଲିକୋଟ ବ୍ଲକରେ ମନରେଗା ବିଭାଗର ପୁରୁଣା କୋଠାରେ ହଜାର ହଜାର ଫାଇଲ ଉଇ ଖାଇ ନଷ୍ଟ ହୋଇଛି।
ଏନ୍ଆର୍ଜିର ଯେଉଁ ମହାଦୁର୍ନୀତି, ଏ ଭିତରେ ସେ ମହାଦୁର୍ନୀତିଟାକୁ ସେଇଟା କଭର କରିବା ପାଇଁ ସେ ଟାଇପ୍ର କରୁଛନ୍ତି ସେମାନେ, ଆଉ ଲୁଚେଇବା ପାଇଁ, ସରି, ଲୁଚେଇବା ପାଇଁ ଅଧିକାରୀ ଏବଂ ଯେଉଁ ଆମର ତଳ କର୍ମଚାରୀ ମାନେ ଅଛନ୍ତି, ସବଅର୍ଡ଼ିନେଟ୍ ଷ୍ଟାଫ୍, ସେମାନେ ସବୁ ମିଶିକି ଏ ଟାଇପ୍ର କରିବାର ଯାହା ଜଣାପଡ଼ୁଛି। ମାନେ ଗୋଟେ ଭିଜିଲାନ୍ସ ତଦନ୍ତ କଲେ ଭଲ ହେବ, ମୁଁ ଯାହା ଭାବୁଛି।